ଛତିଶଗଡ଼ରେ ମାଓ ଦମନରେ ସଫଳତା। ବିଜାପୁରରେ ଏସ୍ଟିଏଫ୍ ଏବଂ ଡିଆର୍ଜି ମିଳିତ ଅପରେସନରେ 10 ନକ୍ସଲ ମୃତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ବିଜେପି ଯୁବମୋର୍ଚ୍ଚାର ବିଧାନସଭା ଘେରାଉ ଉଦ୍ୟମ। ଲୋୟର ପିଏମ୍ଜିଠାରେ ପୋଲିସ ଯୁବକର୍ମୀ ଧସ୍ତାଧସ୍ତି। ବେକାରୀ ସମସ୍ୟା ଦାବିରେ ଘେରାଉ କରିଥିଲା ବିଜେପି। ଗଜପତି ଜିଲ୍ଲା ପାଇଁ 81 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପଦ୍ମ ପୋଖରୀରେ ପଦ୍ମସମ୍ଭବଙ୍କ ମୂର୍ତ୍ତି ଉନ୍ମୋଚିତ। ନବୀନ କହିଲେ, ତିବ୍ବତୀୟମାନେ ଓଡ଼ିଶାର ସାମାଜିକ ଏବଂ ସାଂସ୍କୃତିକ ଜୀବନର ଅଙ୍ଗ। ପର୍ଯ୍ୟଟନ ମାନଚିତ୍ରରେ ବଢ଼ିଛି ଗଜପତିର ସ୍ୱତନ୍ତ୍ରତା। ଦାୟିତ୍ୱ ଗ୍ରହଣ ପରେ ସୁଧହାର କମାଇଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ। ଶସ୍ତା ହୋଇପାରେ ଗୃହ ଏବଂ ଗାଡ଼ି ଋଣ ଉପରେ ଇଏମ୍ଆଇ। କୃଷକଙ୍କ ପାଇଁ ଋଣ ସୀମାରେ ବି ବୃଦ୍ଧି। ଏବଂ ଚାଲିପାରୁନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଜି ବି ବର୍ବାଦ ଗଲା ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। ଅପରାହ୍ନରେ ଆସିବ କାମଚଳା ବଜେଟ୍। 56,000 କୋଟିର ବ୍ୟୟବରାଦ ସମ୍ଭାବନା।